କିଡ଼ନୀ ଖରାପ ନାଇଁ, କିଛି ନାହିଁ। ହଁ, ସରପଞ୍ଚକୁ କହିଥିଲି ଯେ ସିଏ କହିଲେ ଗାଁରେ ତ ଏତେ ରୋଗୀ, କାହା ପାଇଁ କ'ଣ କରିବୁ, ଏଥିପାଇଁ କିଛି ନାହିଁ, ଆଉ ସେ ଦାୟିରେ କହିଲେ। ଆଉ ମୁଁ କହିବାକୁ ଚାହୁଁଛି କେମିତି ମାନେ ଚଳିବୁ ଆମେ, କ'ଣ କେଉଁଟା। ମୋ ସ୍ୱାମୀର ତ ଦେହ ଖରାପ ହେଲା, ମୋର ଆଗକୁ ନାହିଁ କି ପଛକୁ ନାହିଁ। କେମିତି କ'ଣ କଲେ ମୋ ସ୍ୱାମୀ ଭଲ ହେବେ କି ଔଷଧ ଫୌଷଧ ଖାଇବେ, କେଉଁଠି କ'ଣ କରିବୁ? ସରକାରୀ ସୁବିଧା ମିଳିଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ସ୍ୱାମୀର ଚିକିତ୍ସା ପାଇଁ ନେହୁରା ହୋଇ ଅନୁରୋଧ କଲେ ସ୍ତ୍ରୀ। ନୟାଗଡ଼ ସଦର ବ୍ଲକ ଭାଟସାହି ପଞ୍ଚାୟତର 32 ବର୍ଷୀୟ ଯୁବକ ପବିତ୍ର ବେହେରା। ସ୍ତ୍ରୀ ଓ 12 ବର୍ଷର ଝିଅକୁ ନେଇ ପରିବାର। ରାଜମିସ୍ତ୍ରୀ କାର୍ଯ୍ୟ କରି ହସଖୁସିରେ ଚଳୁଥିଲା ପରିବାର। ହଠାତ୍ ପରିବାର ଉପରେ ମାଡ଼ି ଆସିଲା ବିପଦ। ଛାରଖାର ହୋଇଗଲା ପରିବାର। 8 ବର୍ଷ ତଳେ ପବିତ୍ରଙ୍କର ଦେହ ଖରାପ ହେଲା ପରେ ଡାକ୍ତର କହିଲେ କିଡନୀ ଖରାପ ହୋଇଯାଇଛି। ସଞ୍ଚୟ କରି ରଖିଥିବା କିଛି ଅର୍ଥ ଏବଂ ବନ୍ଧୁବାନ୍ଧବ ଓ ସାହି ପଡ଼ିଶାଙ୍କଠାରୁ ଧାର କରଜ କରି କଟକ ବଡ଼ ମେଡିକାଲରେ ଦେହ ଦେଖାଇ ମେଡିସିନ ଖାଇ ଆସୁଥିଲେ। ହେଲେ ଏ ଭିତରେ ସରିଗଲାଣି ସଞ୍ଚିତ ଅର୍ଥ। ଟଙ୍କା ଧାର ଆଣିବା ପାଇଁ ବି ଘରେ ଆଉ କିଛି ସୁନା ଗହଣା ବି ନାହିଁ। ଧାର କରଜ ବି ଆଉ ମିଳୁନାହିଁ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କଠାରୁ କୌଣସି ସାହାଯ୍ୟ ସହଯୋଗ ପାଇପାରି ନାହାନ୍ତି। ଜିଲ୍ଲା ପ୍ରଶାସନ ପବିତ୍ରଙ୍କର ଦୁଃଖ ବୁଝି ତାଙ୍କୁ ସହଯୋଗ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଏପରିକି ପରିବାର ଲୋକେ ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଛନ୍ତି। ଏମାନେ ଏମିତି ଶ୍ରେଣୀର ଲୋକ ଯାହା ପାଖରେ ଆଜିର ସମୟରେ ଫୋନ୍ଟିଏ ବି ନାହିଁ। ତେବେ ବିନା ସାହାଯ୍ୟରେ ଆଉ ଚିକିତ୍ସା କରିବା ସମ୍ଭବ ହେଉନାହିଁ। ପବିତ୍ରଙ୍କ ଚିକିତ୍ସା ପାଇଁ ସହଯୋଗ କରିବା ପାଇଁ ପବିତ୍ରଙ୍କ ସ୍ତ୍ରୀ ସୁମା ବେହେରା ଅନୁରୋଧ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
କିଡ଼ନୀ ପ୍ରୋବ୍ଲେମ୍।
ଖରାପ।
ଆଜ୍ଞା, 6-7 ବର୍ଷ ହେଲା। ବର୍ତ୍ତମାନ ବୋଲେ ବାନ୍ତି ହେଉଛି, ଭଲ ଲାଗୁନି ଦେହ। ଆଜ୍ଞା, କୌଣସି ସାହାଯ୍ୟ ତ ମିଳୁନାହିଁ ଆଉ ଭଲ ହେଇପାରୁନାହିଁ। ଆପଣ ଯଦି କେହି ସାହାଯ୍ୟ କରନ୍ତେ ଭଲ ହୁଅନ୍ତା। ଆଜ୍ଞା, ମୋ କିଡ଼ନୀ ପ୍ରୋବ୍ଲେମ୍ ଯୋଗୁଁ ସରକାରୀ ସାହାଯ୍ୟ ମିଳିଲେ କିଛି ଭଲ ହୁଅନ୍ତା।
Please subscribe Awaaz Media on YouTube and press the bell icon.